ଦର୍ଶକ ବନ୍ଧୁ, ଆଜି ହେଉଛି ଆଲୋକର ପର୍ବ ଦୀପାବଳୀ। ଏହି ଅବସରରେ ପ୍ରଥମେ ଆପଣ ସମସ୍ତଙ୍କୁ ନୀଳାଦ୍ରିଶୟ ମିଡିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମ ଦେଶ ତଥା ରାଜ୍ୟରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରେ ଦୀପାବଳୀ ହେଉଛି ଅନ୍ୟତମ। ଏହି ପର୍ବକୁ ଆମେ ସମସ୍ତେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବଟିକୁ ବେଶ ହର୍ଷ ଉଲ୍ଲାସରେ ଏବଂ ଧୁମଧାମ ସହ ପାଳନ କରନ୍ତି। ଏହି ପର୍ବକୁ ଆଲୋକର ପର୍ବ ମଧ୍ୟ କୁହାଯାଏ। ଏହି ଦିନ ସମସ୍ତେ ନିଜ ନିଜ ଘରେ ରଙ୍ଗୋଲି କରି, ଦୀପ ଜାଳି, ବିଭିନ୍ନ ପ୍ରକାରର ଆଲୋକମାଳାରେ ନିଜ ଘରକୁ ସଜେଇ ଏହି ପର୍ବକୁ ପାଳନ କରିବାକୁ ଭଲ ପାଆନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ବାଣ ଫୁଟେଇ ଏହି ପର୍ବକୁ ଆମେ ପାଳନ କରନ୍ତି। ଏହି ଦିନ ସମସ୍ତଙ୍କ ଘରେ ପିଠାପଣାର ବ୍ୟବସ୍ଥା କରାଯାଇଥାଏ। ପରସ୍ପରକୁ ମିଠା ଖୁଆଇ ମଧ୍ୟ ଏହି ପର୍ବକୁ ଆମେମାନେ ପାଳନ କରିଥାନ୍ତି। ଏହି ପର୍ବର ମଧ୍ୟ କିଛି ଧାର୍ମିକ କାହାଣୀ ରହିଛି ବା ଶାସ୍ତ୍ରିକ କାହାଣୀ ରହିଛି। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଏବଂ ଏହାପରେ ମାତା ସୀତାଙ୍କୁ ନେଇ ଅଯୋଧ୍ୟାପୁରକୁ ଫେରି ଆସିଥିଲେ, ସେହିଦିନ ସାରା ଅଯୋଧ୍ୟାପୁରୀ ଉତ୍ସବ ମୁଖର ହୋଇ ଉଠିଥିଲା। ସମସ୍ତେ ଖୁସିରେ ନିଜ ନିଜ ଘରେ ରଙ୍ଗୋଲି କରି, ଦୀପ ଜାଳି, ବାଣ ଫୁଟେଇ ଆଉ ପିଠାପଣା କରି ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କୁ ସ୍ୱାଗତ କରିଥିଲେ। କୁହାଯାଏ, ସେହି ଦିନଠାରୁ ହିଁ ଏହି ପର୍ବକୁ ଆଲୋକର ପର୍ବ ଭାବରେ ପାଳନ କରାଯାଏ। ସେଥିପାଇଁ ଏହି ପର୍ବକୁ ସେହି ଦିନଠାରୁ ବେଶ ଧୁମଧାମରେ ପାଳନ କରନ୍ତି ଅଯୋଧ୍ୟାବାସୀ। ଏହି ଦୀପାବଳିକୁ ଓଡ଼ିଶାରେ ମଧ୍ୟ ଏକ ନିଜସ୍ୱ ଢଙ୍ଗରେ ଆମେ ସମସ୍ତେ ପାଳନ କରନ୍ତି। ଓଡ଼ିଶାରେ ଏକ ନିଜର ଢଙ୍ଗ ରହିଛି ଏହି ପର୍ବକୁ ପାଳନ କରିବା ପାଇଁ। ଦୀପାବଳୀ ଦିନ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ପରେ କୁଆଁରିଆ କାଠି ଜାଳି, ବାଣ ଫୁଟେଇ ପୂର୍ବପୁରୁଷମାନଙ୍କୁ ଆମେ ସମସ୍ତେ ବିଦାୟ ଦିଅନ୍ତି। ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ଏହି ପର୍ବକୁ ପାଳନ କରିବାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଶ୍ରୀକ୍ଷେତ୍ରରେ ଏହି ଦିନ କୁଆଁରିଆ କାଠି ଜାଳି, ବାଣ ଫୁଟାଇ, ପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ପିଠା ଲାଗି କରାଯାଇ ଏହି ପର୍ବଟିକୁ ପାଳନ କରାଯାଏ। ଆମ ଦେଶରେ ତ ଏହି ପର୍ବକୁ ଆମେ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି। ସେଥିପାଇଁ ଏହି ପର୍ବକୁ କେବଳ ଦେଖିବା ପାଇଁ ଭାରତ ବାହାରୁ ବିଦେଶୀମାନେ ମଧ୍ୟ ଭାରତକୁ ଧାଇଁ ଆସନ୍ତି। ଏହି ପର୍ବକୁ କେବଳ ଭାରତ ନୁହେଁ, ଅନ୍ୟ କିଛି ଦେଶମାନଙ୍କରେ ମଧ୍ୟ ବିଭିନ୍ନ ଉତ୍ସାହ ଉଲ୍ଲାସର ସହ ପାଳନ କରାଯାଏ। କିନ୍ତୁ କିଛି ଅଲଗା ଢଙ୍ଗରେ ସେହି ପାଳନ କରିବାର ପରମ୍ପରା ରହିଥାଏ। ଇଣ୍ଡୋନେସିଆରେ ଏହି ପର୍ବ ବେଶ ଧୁମଧାମରେ ସେମାନେ ପାଳନ କରନ୍ତି। ଏହି ଦିନକୁ ଇଣ୍ଡୋନେସିଆରେ ସରକାରୀ ଛୁଟି ଭାବେ ଘୋଷଣା କରାଯାଏ। ଲୋକମାନେ ପରସ୍ପର ଘରକୁ ଯାଇ ଉପହାର ପ୍ରଦାନ କରନ୍ତି। ଏହି ଦିନ ସାରା ସହର ଆଲୋକରେ ସୁସଜ୍ଜିତ ହୋଇଥାଏ। ମରିସସରେ ମଧ୍ୟ ଏହି ଆଲୋକର ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ, କାରଣ ଏଠାକାର ଜନସଂଖ୍ୟାର ଅଧା ଭାଗ ଆମ ଭାରତୀୟ ହିଁ ଥାନ୍ତି। ସେଥିପାଇଁ ସେଠାରେ ମଧ୍ୟ ଆମର ଏହି ଆଲୋକର ପର୍ବର ପ୍ରାଧାନ୍ୟତା ରହିଥାଏ। ମାଲେସିଆରେ ମଧ୍ୟ ଏହି ପର୍ବକୁ ପାଳନ କରାଯାଏ ବେଶ ଧୁମଧାମରେ, କିନ୍ତୁ ଟିକେ ଅଲଗା ଢଙ୍ଗରେ। ଏହି ଦିନ ଲୋକମାନେ ପ୍ରଥମେ ସକାଳୁ ତେଲ ଲଗେଇ ଗାଧୋଇଥାନ୍ତି। ଏହାପରେ ସିଧା ମନ୍ଦିରକୁ ଯାଇଥାନ୍ତି ଏବଂ ଏଠାରେ ବାଣ ଫୁଟାଇବା ଉପରେ କଟକଣା ରହିଥିବାରୁ ଲୋକମାନେ ପରସ୍ପରକୁ ମିଠା ଖୁଆଇ, ଉପହାର ଦେଇ ଏହି ପର୍ବକୁ ପାଳନ କରନ୍ତି। ଶ୍ରୀଲଙ୍କାରେ ମଧ୍ୟ ଏହି ପର୍ବ ପାଳନ କରାଯାଏ ଏକ ନିଜସ୍ୱ ଢଙ୍ଗରେ। ଛୋଟ ଛୋଟ ଲ୍ୟାମ୍ପ ଘର ଆଗରେ ରଖି ଏହି ପର୍ବକୁ ପାଳନ କରିଥାନ୍ତି ସେମାନେ। ଏଠାକାର ଲୋକମାନଙ୍କର ଏକ ବିଶ୍ୱାସ ରହିଛି, ଏହି ଦିନ ଏହି ଲ୍ୟାମ୍ପ ଜାଳିବା ଦ୍ୱାରା ଦୁଷ୍ଟ ଶକ୍ତି ଦୂରେଇ ଯାଏ। ନେପାଳରେ ଏହି ପର୍ବକୁ ତିହାର କୁହାଯାଏ। ଏହି ଦିନ ଲୋକମାନେ ଘରକୁ ଆଲୋକରେ ସଜାଇଥାନ୍ତି। ଏହା ସହ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଓ ପରସ୍ପରକୁ ଉପହାର ମଧ୍ୟ ଦିଅନ୍ତି। ଥାଇଲାଣ୍ଡରେ ମଧ୍ୟ ଏହି ପର୍ବକୁ ସେମାନେ ବହୁ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଲୋକମାନେ କଦଳୀ ପତ୍ରରେ ଦୀପକୁ ତିଆରି କରି ଏହାକୁ ରାତିରେ ଜଳାଇଥାନ୍ତି। ଏହାପରେ ଏହି ଦୀପରେ ପଇସା ରଖି ଏହାକୁ ଜଳାଶୟରେ ଭସାଇଥାନ୍ତି। ଏହିପରି ଅନ୍ୟ ଦେଶମାନଙ୍କରେ ମଧ୍ୟ ଏହି ପର୍ବକୁ ସେମାନେ ବେଶ ଧୁମଧାମରେ ଉତ୍ସାହର ସହିତ ପାଳନ କରନ୍ତି। ପୁଣି ଥରେ ନୀଳାଦ୍ରିଶୟ ମିଡିଆ ତରଫରୁ ଏହି ଆଲୋକର ପର୍ବ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଏହି ଆଲୋକର ପର୍ବରେ ଆପଣ ଓ ଆପଣଙ୍କ ପରିବାରଙ୍କ ଜୀବନରୁ ଅନ୍ଧକାର ଦୂରେଇ ଯାଇ ଆଲୋକ ଭରିଯାଉ, ଏହା ହିଁ ଆମ ସମସ୍ତଙ୍କର କାମନା। ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆଜିର ଅଧ୍ୟାୟଟି କିପରି ଲାଗିଲା, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବା ପାଇଁ ବିଲକୁଲ ଭୁଲିବେ ନାହିଁ। ଦେଖାହେବ ଆଗାମୀ ଅଧ୍ୟାୟରେ ନୂତନ ଏକ ବିଷୟବସ୍ତୁ ସହ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓମ୍ ଶ୍ରୀ ନୀଳାଦ୍ରୀଶାୟ ନମଃ।